ଜୁହାର, ନୂଆଖାଇ ଏକ୍ସପ୍ରେସ କେ ସ୍ୱାଗତ କରୁଛି ମୁଇଁ ସ୍ମୃତିଲଗ୍ନା। ଖବର ମୂଲ କର୍ମା ମୁଖ୍ୟ ଖବର ନୁ। ଆଜିନୁ ଖୁଲା ସ୍କୁଲ ଆରମ୍ଭ ହେଲା। ଦଶମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା। ଅଭିଭାବକର ଅନୁମତି ନେ ସ୍କୁଲ ଆସବେ ପିଲା। କ୍ୟାମ୍ପସ ନେ ରହିବା ଆଇସୋଲେସନ ରୁମ୍। କମବାରନାଇଁ ଡେଥ୍ ରେଟ୍। ରାଜ୍ୟେ ଫେର୍ ଥରେ 62 ଜୀବନ ନେଲା ଭାଇରସ। ଖୋର୍ଦ୍ଧାନୁ ରେକର୍ଡ 42 ମୃତ୍ୟୁ। ସ୍ଥିତି ଦେଖିକିନା ଅନଲକ୍ କରାଯିବା କହିଲେ ଡିଏମ୍ଇଟି। ଖୁଲଲା ହୀରାକୁଦ ଜଳଭଣ୍ଡାରର ଆରୁ 2ଟା ସୁଇସ୍ ଗେଟ୍। 8ଟା ଗେଟ୍ ଦେଇକିନା ହେଉଛେ ଜଳ ନିଷ୍କାସନ। ଉପର ମୁଡ଼େ ଅଏତକା ବର୍ଷା କାଏଁ ବଢୁଛେ ହୀରାକୁଦ ୱାଟର ଲେଭେଲ। କଳାହାଣ୍ଡିନେ ବୟନ ଶିଳ୍ପର ଅଧୋଗତି। ଆଧୁନିକ କପଡ଼ାଲତା ଭିତରେ ନିଜର ପରିଚୟ ଖୋଜୁଛେ ହାବସପୁରୀ ଶାଢ଼ୀ। ସରକାର କି ପ୍ରଶାସନର ନୟନ ନିଘା। ବଜାର ନେ ହଜବାର କେ ବସଲାନ ହାବସପୁରୀ ଶାଢ଼ୀ। ଆରୁ ଶ୍ରାବଣ ମାସର ପହଲା ସୋମବାର ଶୈବ ପୀଠନେ ଜଳଲାଗି ପରମ୍ପରା। କରୋନା କଟକଣା କାଏଁ ନିରାଶ ହେଇଛନ୍ କାଉଡ଼ିଆ। ମନ୍ଦିରନେ ଭକତକେ ଦର୍ଶନ ମନା। ଏତକର ମା ପୁରା ଖବର କେ। ବହୁତ ଦିନ ବାଦ ଆଜିନୁ ଖୋଲିଛେ ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଆରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ପାଠ ପଢ଼ା ଆରମ୍ଭ ହେଇଛେ। ଇଥିର କାଏଁ ଗଣଶିକ୍ଷା ବିଭାଗ ଆଡୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛେ। କୋଭିଡ କଟକଣା ନିୟମ ମାନିକିନା ପାଠ ପଢ଼ବା ଲାଗି ସବୁ ବ୍ୟବସ୍ଥା କରାଯାଇଛେ। ସ୍କୁଲ ଆସବା ଲାଗି ଅଭିଭାବକର ଅନୁମତି ବାଧ୍ୟତାମୂଳକ କରାଯାଇଛି। ସେନ୍ତା ସରକାରଙ୍କ ନିର୍ଦ୍ଦେଶ ହିସାବେ ଜିଲ୍ଲା ନୋଡାଲ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରବାରକେ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ମାନକେ ସାନିଟାଇଜ କରାଯିବା ସାଙ୍ଗେ ମାସ୍କ ଆରୁ ସାମାଜିକ ଦୂରତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ହେନ୍ତା ମହାମାରୀ କରୋନା ଆଇବାର ଦିନୁ ବନ୍ଦ ରହିଥିଲା ସବୁ ଜିଲ୍ଲା। I ସ୍କୁଲ ଖୋଲିଲା ବାଦ କାଣା ରହିଛେ ଛାତ୍ରଛାତ୍ରୀ ଆରୁ ଶିକ୍ଷକଙ୍କର ପ୍ରତିକ୍ରିୟା, ଆସନ୍ ଦେଖମା। ଲେଡି ଲୁଇସ୍ ହାଇସ୍କୁଲର ଶିକ୍ଷକ ଆରୁ ଛୁଆଙ୍କର ସାଙ୍ଗେ କଥା ହେଇଛନ୍ ଆମର ସମ୍ବଲପୁର ପ୍ରତିନିଧି ମଳୟ ଭୋଇ।
ଆଇନୁ ମେଟ୍ରିକ କ୍ଲାସ୍ ଖୋଲା और ଇହାଦେ ଆମେ ଅଛୁ ସମ୍ବଲପୁର ଲେଡି ଲୁଇସ୍ ସ୍କୁଲ। ମେଟ୍ରିକ କ୍ଲାସ୍ ଯେତେବେଳେ ଖୋଲିଥିବା ବେଳକେ ଛୁଆମାନେ ବି ସ୍କୁଲ ମାନକେ ପାଠ ପଢ଼ବା ଲାଗିଛନ୍। ଆମର ସାଙ୍ଗେ କିଛି ଛାତ୍ରୀ ଅଛନ୍, ତାକୁ ପଚରାମା ଯେ ପହିଲାରୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଇହାଦେ ଅଫଲାଇନ୍ କ୍ଲାସ୍ ହେବା, ସ୍କୁଲ କେ ଏବେ ସିଧାସଳଖ ପାଠ ପଢ଼ବ, ତାକୁ ପଚରାମା। କାଣା କହିବେ? ଆଇନୁ ଦେଖୁଛୁ ସ୍କୁଲ କେ ଆସିବ, ସ୍କୁଲ କେ ଆସିକିରି ପାଠ ପଢ଼ବ, କେନ୍ତା ଲାଗୁଛି ଏବେ?
ହଁ, ତ ମୁଁ ଲେଡ଼ିଜ୍ ଗାର୍ଲସ ହାଇସ୍କୁଲର ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଉ ଆଜି ଅଫଲାଇନ୍ କ୍ଲାସ୍ ଆଟେଣ୍ଡ କରିକି ବହୁତ ଖୁସି ଲାଗୁଛି। ଘରେ ଥାଇକି ୟୁଟ୍ୟୁବ୍ କ୍ଲାସ୍ କଲେ ଆମେ କିଛି ଡାଉଟ୍ କ୍ଲିଅର୍ କରିପାରୁନଥିଲୁ। ଏଠାରେ ଆମେ ଆସି ବହୁତ ଖୁସି ଲାଗୁଛି ଯେ ମ୍ୟାଡ଼ାମମାନଙ୍କୁ ସାମ୍ନାରୁ ଦେଖି ଆମେ ଡାଉଟ୍ କ୍ଲିଅର୍ କରିପାରିବୁ ଆଉ ସବୁ କପି ଚେକିଂ ବି ହେବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ବସିଛୁ। ଗୋଟିଏ କ୍ଲାସ୍ରେ 24 ଜଣ ଅଛୁ, ଗୋଟିଏ ବେଞ୍ଚରେ ଦୁଇ ଦୁଇ ଜଣ ବସିଛୁ। ଆଉ ଆମେ ଏଇ ଅଫଲାଇନ୍ କ୍ଲାସ୍ କରିପାରୁଛୁ ଯେ ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍ ସାର୍ମାନଙ୍କୁ ଦେଖିକି ସାମ୍ନାରୁ ଆମେ ଡାଉଟ୍ କ୍ଲିଅର୍ କରିପାରିବୁ, ସବୁ ପାଠ ଭଲସେ ପଢ଼ିପାରିବୁ। ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଯେ ନେଟୱାର୍କ ପ୍ରୋବ୍ଲେମ୍, ଘରେ ମୋବାଇଲ ବି ଆଭେଲେବଲ୍ ନଥିଲା କେତେ ଜଣଙ୍କର। ତ ଆମେ ଅଫଲାଇନ୍ କ୍ଲାସ୍ କରିକି ବହୁତ ଖୁସି ହେଉଛୁ।
ବହୁତ ବହୁତ କଡ଼ା ହଉଥିଲା ଘରେ ପାଠ ପଢ଼ିଲା ବେଳକେ ଅନଲାଇନ୍ ମାଧ୍ୟମ। ଇହାଦେ କେନ୍ତା ଲାଗୁଛେ? ଇହାଦେ କେନ୍ତା ନିଷ୍ପତ୍ତି ସରକାର ନେଇଛନ୍? କାଣା କାଣା ସ୍କୁଲ ବ୍ୟବସ୍ଥା କରାଯାଇଛି? ଯେତେବେଳେ ସ୍କୁଲ କେ ଆସିଲ, ସ୍କୁଲ କାଣା କାଣା ବ୍ୟବସ୍ଥା କରାଯାଇଛି?
ମୁଁ ଦଶମ ଶ୍ରେଣୀର ଖ ବିଭାଗ ଛାତ୍ରୀ ଅଟେ। ଆଜି ସ୍କୁଲକୁ ଆସିକି ବହୁତ ଖୁସି ଲାଗୁଛି। ସରକାର ଯାହା ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ସାନିଟାଇଜ୍ ବ୍ୟବହାର କରିବା ପାଇଁ କହିଛନ୍ତି। ଆମେ ଆମ ସ୍କୁଲରେ ଗୋଟିଏ ବେଞ୍ଚରେ ଦୁଇ ଦୁଇ ଜଣ ବସିବା ପାଇଁ କୁହାଯାଇଛି ଏବଂ ଆମେ ୟୁଟ୍ୟୁବରେ କ୍ଲାସ୍ କରୁଥିଲୁ, ସେତେବେଳେ ଆମେ ଡାଉଟ୍ କ୍ଲିୟର୍ ପଚାରି ନ ପାରୁଥିଲୁ ଡାଇରେକ୍ଟଲି। ଏବେ ସ୍କୁଲ ଆସିଛୁ, ସାର୍ ମ୍ୟାମ୍ମାନଙ୍କୁ ଡାଇରେକ୍ଟଲି ଡାଉଟ୍ ପଚାରି ପାରିବୁ ଏବଂ କେତେ ଜଣଙ୍କ ପାଖେ ମୋବାଇଲ ଆଭେଲେବଲ୍ ନଥିବାରୁ କେହି କେହି ୟୁଟ୍ୟୁବ୍ କ୍ଲାସ୍ କରିପାରୁନଥିଲେ। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ନେଇଛନ୍ତି।
ଦେଖୁଥିଲେ, ଛୁଆକୁ ପଚାରୁଥିଲା, ମେଟ୍ରିକ କ୍ଲାସ୍ର ଛୁଆମାନେ କଥା ହଉଥିଲେ ଯେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ଭଲ ହେବା, ଭଲସେ ପାଠ ପଢ଼ି ପାରବେ। ଆମର ସାଙ୍ଗେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ପଚରାମା। ଆଜ୍ଞା, ଦେଖୁଛୁ ଆଇନ ତ ସ୍କୁଲ ଖୋଲିଲା, ଗୋଟେ ପ୍ରକାର ସବୁ ସ୍କୁଲ ଛୁଆ ବି ଆସିଗଲେନ। କାଣା କାଣା ସ୍କୁଲରେ ବ୍ୟବସ୍ଥା କରିଛେ? ସରକାରଙ୍କ ନିୟମ କେନ୍ତା କରି ଆପଣ ପାଳନ କରୁଛନ୍?
ଦେଖୁନ୍, ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଥିଲା, ଆଜି ଜୁଲାଇ 26 ତାରିଖ ଆମେ ବିଦ୍ୟାଳୟ ଖୋଲିଲୁ। ତ କୋଭିଡ଼ କଟକଣା ଭିତରେ ଯେହେତୁ ବିଦ୍ୟାଳୟଟା ଖୋଲିଛି, ଆମେ ସବୁ ପ୍ରୋଟୋକଲ୍ ମାନିକି ବିଦ୍ୟାଳୟ ଖୋଲିବା ପାଇଁ ପୂର୍ବ ପ୍ରସ୍ତୁତି ସାରି ଦେଇଛୁ। ଆଉ ଆମେ ଆମର ଛାତ୍ରୀମାନଙ୍କୁ ଜଣାଇ ଦେଇଛୁ, ସମସ୍ତେ ମାସ୍କ ପିନ୍ଧିକି ଆସିବେ, ବାଧ୍ୟତାମୂଳକ କରିଛୁ। ଏବଂ ଗୋଟେ ଶ୍ରେଣୀରେ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି 20ରୁ 25 ଜଣ ଝିଅ ବସିପାରିବେ, ଆମର ଦଶମ ଶ୍ରେଣୀରେ ମୋଟ ଛାତ୍ରୀ ସଂଖ୍ୟା 270, ସେଇ ହିସାବରେ ଆମେ 11ଟା ଗ୍ରୁପ୍ କରିଦେଇଛୁ ଏବଂ ପ୍ରତ୍ୟେକ କ୍ଲାସରୁମ୍କୁ ଆମେ ସାନିଟାଇଜ୍ କରିକି, ସଫାସୁତୁରା କରିକି, ଟଏଲେଟ୍ ମଧ୍ୟ ସଫାସୁତୁରା କରିକି ଆଜି ବିଦ୍ୟାଳୟ ଖୋଲିଛୁ।
ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଛୁଆମାନେ ଥିଲେ ମେଟ୍ରିକ୍ କ୍ଲାସ୍ର ଟୁକେଲମାନେ, ତାଙ୍କୁ ପଚରୁଥିଲା। ଇହାଦେ ହେଡ଼ମାଷ୍ଟର ବି ଥିଲେ, କହୁଥିଲେ ଯେ ସରକାରଙ୍କର ନିୟମ ଯେନ୍ ରହିଛି କୋଭିଡ କଟକଣା ନିୟମକେ ପାଳନ କରିକିରି ଆଜକା ସମ୍ବଲପୁର ଲେଡି ଲୁଇସ୍ ସ୍କୁଲ ଖୋଲାଯାଇଛି। ଦେଖୁଛୁ ଇହାଦେ ଯେତେବେଳେ ଟାଇମ୍ ବି ହେଇଗଲାନ, ପାଠ ପଢ଼ା ବି ଚାଲିଛି। ଆର୍ ଯାହା କହୁଥିଲେ କି ଗୋଟେ ଗୋଟେ କ୍ଲାସ୍ ଭିତରେ, ଗୋଟେ ଗୋଟେ ଶ୍ରେଣୀ ଭିତରେ 20 25 ଛୁଆ ପାଠ ପଢ଼ବା ସୁବିଧା କରାଯାଇଛି। ଆଉ ଏଥିରେ ସରକାରଙ୍କର ସବୁ କୋଭିଡ କଟକଣା ଅନୁପାଳନ କରୁଥିବା କୁହାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣାର ତଦନ୍ତ କରିକିନା ବଲାଙ୍ଗୀରନୁ ଫିରି ଆସିଛନ୍ ପାରଲାଖେମୁଣ୍ଡି ପୁଲିସର ସ୍ପେଶାଲ ଟିମ୍। ବଲାଙ୍ଗୀରନେ ବିଦ୍ୟାଭାରତୀ କରିଥିବା ବ୍ୟାଚଲର ପାର୍ଟିର ଏତକା ତଦନ୍ତ କରବାର ସାଙ୍ଗେ ବିଦ୍ୟାଭାରତୀ ଟ୍ରେନିଂ ସେଣ୍ଟର ଜଏନ୍ ହେବା ବାଦ କାଣା ସବୁ କରିଥିଲେ, କେନ୍ ସାଙ୍ଗମାନଙ୍କର ସାଙ୍ଗେ ମିଶାମିଶି କରୁଥିଲେ, ସେ ସବୁ ତଥ୍ୟ ପୁଲିସ ସଂଗ୍ରହ କରିଛେ। ବିଦ୍ୟାଭାରତୀଙ୍କର ଦୁଇ ଜଣ ସାଙ୍ଗର ସାଙ୍ଗେ କଥା ହେଇଛନ୍ ପୁରା ଟିମ୍।
ଆମେ ସେଇଠି ଗଲା ପରେ ଆମେ ଇନଭେଷ୍ଟିଗେସନରେ ଯେଉଁମାନଙ୍କୁ ପଚାରିବା କଥା ଆମେ ନିଶ୍ଚୟ ପଚାରିବୁ।
ସାର୍, କାହା କାହାକୁ ଆପଣ ଗୋଟେ ତାଲିକା କରିଥିବେ, କାହା କାହାକୁ ପଚାରିବେ?
ସବୁ ନାଇଁ, ସେମିତି ଇନଭେଷ୍ଟିଗେସନ ପର୍ଟିକୁଲାର ତାଲିକା ସେମିତି କାହାକୁ ପଚାରିବାଟା ପଚାରିବ।
କିନ୍ତୁ ଗୋଟେ ହୋମୱାର୍କ ହେଇଥିବ।
ନାଇଁ, ଆମେ ସେଠି ପଚାରିଲା ପରେ ଆପଣଙ୍କୁ ସରିଲା ପରେ ଆପଣଙ୍କୁ କହିବୁ।
ସାର୍, କିଏ କିଏ ଆସିଛନ୍ତି, କେତେ ଜଣ?
ରାଜ୍ୟ ଫେର୍ ଥରେ 62 ଜୀବନ ନେଇଛେ କିଲର ଭାଇରସ। ଖୋର୍ଦ୍ଧାନୁ ରେକର୍ଡ ସଂଖ୍ୟକ 42 ଜଣଙ୍କର ମରଣ ହେଇଛେ। ହେନ୍ତା ସୁନ୍ଦରଗଡ଼ନୁ ଆଏଜ 10 ଜଣଙ୍କର ଜୀବନ ଯାଇଛେ। ଆଏଜର ସଂଖ୍ୟାକେ ମିଶେଇକିନା ଓଡ଼ିଶାନେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5574 ପହଞ୍ଚିଛେ। ସିଆଡ଼େ 24 ଘଣ୍ଟାନେ ମୋଟ 1637 ପଜିଟିଭ ଚିହ୍ନଟ ହେଇଛନ୍। ତୃତୀୟ ଲହର ଆସବାର କେନ୍ସି ଲକ୍ଷଣ ନାଇଁନ। କେବେ ଆସବା, କାଣା ପ୍ରଭାବ ପଡ଼ବା, ହେଟାକେ ନେଇକିନା କିଛି ସୂଚନା ନାଇଁ ମିଲି ପାରବାର। ଏବେ ଓଡ଼ିଶା ସଂକ୍ରମଣର ଯେନ୍ ଟ୍ରେଣ୍ଡ ରହିଛେ, ଇ ଟ୍ରେଣ୍ଡ ଅଲଗା ଦେଶନେ ଭିଲ୍ ଦେଖବାରକେ ମିଲିଛେ। ପାଣ୍ଡାମିକ ବେଲେ ଚିକିତ୍ସାକେ ଗୁରୁତ୍ୱ ଦେବାର କଥା। ପାଣ୍ଡାମିକ ଶେଷ ହେଲା ବାଦ ଡେଥ୍ ସଂଖ୍ୟାର ହିସାବ ଦିଆଯାଏସି। ଅଲଗା ରାଜ୍ୟନେ ଭିଲ୍ ଇ ପଦ୍ଧତିକେ ଫଲୋ କରୁଛନ୍। ଭିନ୍ନ ଭିନ୍ନ ଦିଗକେ ଦେଖିଲେ ଅନଲକ୍ ନେଇକିନା ନିଷ୍ପତ୍ତି ନିଆଯିବା। ସଂକ୍ରମଣ ହାର, ରୋଗୀଙ୍କର ସଂଖ୍ୟା ଆରୁ ଲୋକମାନକେ ଦେଖିକିନା ନିଷ୍ପତ୍ତି ନେମୁ ବୋଲିକିନା କହିଛନ୍ ଡିଏମ୍ଇଟି ସିବିକେ ମହାନ୍ତି।
ସଂକ୍ରମଣଟା ଯେତେବେଳେ କମେ, ସେଇଟା ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗତିରେ ସବୁ ରିଜିଅନରେ ସମାନ ହେବନି। ଆପଣ ଜାଣିଛନ୍ତି ଯେ କଟକ ଭୁବନେଶ୍ୱରଟା ଯେତେବେଳେ ଆମର ଆଡ଼ମିନିଷ୍ଟ୍ରେଟିଭ ହବ୍ ହଉ, ଏଜୁକେସନାଲ ହବ୍ ହଉ କିମ୍ବା ହେଲ୍ଥ ହବ୍ ହଉ, ଏଠି ବହୁତ ଲୋକଙ୍କର ଚଳାଚଳ ରହିଛି, ବାହାରୁ ଆସୁଛନ୍ତି, ସେ ଅଛି। ତେଣୁ ନିଶ୍ଚିତ ଭାବରେ ଏଠି କମିଛି, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ ସେତିକି କମିନି। ଆପଣମାନେ ଦେଖନ୍ତୁ ଯେ ମାନେ ଅନ୍ୟ ଦେଶରେ ବି ଦେଖନ୍ତୁ ଏଇ ପ୍ୟାଟର୍ନଟା, ଯେମିତିକି ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସ୍ପେନ୍ ହଉ, ଇଟାଲୀ ହଉ, ଯେଉଁଟାକି ମାନେ କମ୍ ଲୋକ ସଂଖ୍ୟା ବିଶିଷ୍ଟ ୟୁରୋପିଆନ୍ ରାଷ୍ଟ୍ର, ସେମାନେ ଆମଠୁ ବହୁତ ଆଗୁଆ। ସେଠି ବି କ'ଣ ଟ୍ରେଣ୍ଡ ହେଇଥିଲା, ଏମିତି ମାସ ମାସ ଧରିକି ଗୋଟାଏ ଆସି ଗୋଟାଏ ଲେଭୁଲରେ 2000ରୁ 4000 ଭିତରେ ପ୍ରାୟ ମାସ ମାସ ରହିଲା। ଇଭେନ୍ ସ୍ପେନ୍ରେ ସେଇଟା 4 ମାସ ରହିଥିଲା। ତେଣୁ ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଆମେ ବି ଆଶା କରିବା ଯେ ଯେହେତୁ ମାନେ ଏଇଟା ବି ପୃଥିବୀର ଅନ୍ୟ ଅଞ୍ଚଳରେ ବି ଏଇ ଟ୍ରେଣ୍ଡଟା ଦେଖାଦେଇଛି, ଏଠି ଚାଲିଛି, କିଛି ଚାଲିଛି, ଆହୁରି ବି ଆସ୍ତେ ଆସ୍ତେ କମି ଆସୁଛି ଏବଂ ସମୟକ୍ରମେ କମିଯିବ। ଏପର୍ଯ୍ୟନ୍ତ ତ ଥାର୍ଡ଼ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ଼ ୱେଭ୍ ଆସିବ ନା ନାହିଁ ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି। ଥାର୍ଡ଼ ୱେଭ୍ ଆସିପାରେ, ନ ଆସି ବି ପାରେ, ଆସିଲେ ବି କମ୍ ଆସିପାରେ, ଆସିଲେ ବି ବେଶୀ ବି ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀରେ କେଉଁଠି ଥାର୍ଡ଼ ୱେଭ୍ଟା ସେକେଣ୍ଡ ୱେଭ୍ଠୁ ଅଧିକା ହେବାର ତ ନଜିର ବି ନାହିଁ।
ରାଜ୍ୟନେ ସଂକ୍ରମଣ କମିଛେ, ତଥାପି 2 ନୁ 3 ମାସ ସତର୍କ ରହିବାରକେ ପଡ଼ବା। କୋଭିଡ ନିୟମ, ମାସ୍କ ପିନ୍ଧବାର କଥା, ସାମାଜିକ ଦୂରତା, ଇନଡୋର ଗ୍ୟାଦରିଂ କେ ଅଟକାବାର କେ ପଡ଼ବା। ରାଜ୍ୟର ସାମଗ୍ରିକ ସ୍ଥିତି କେ ଦେଖିକିନା ପୁରା ଅନଲକ୍ ବିଷୟ ନେ ଜାଣା କିଛି ଚିନ୍ତା କରାଯିବା। କୋଭିଡ ଡେଥ୍ ଅଡିଟ୍ ବାକି ରହିଛେ, ଡେଥ୍ ରିପୋର୍ଟ ଅଡିଟ୍ କରାଯିବା, ତାର ବାଦ ମୃତକର ସଂଖ୍ୟା ଦର୍ଶାଯିବା। କୋଭିଡ ନେ ଯେମାନେ ମୃତ୍ୟୁବରଣ କରୁଛନ୍ ସେମାନକେ ଡେଥ୍ ସାର୍ଟିଫିକେଟ୍ ଦିଆଯାଉଛେ, ସେଥିଲାଗି କିଛି ଅସୁବିଧା ନାଇଁନ। କୋଭିଡ ଡେଥ୍ କେ ସାର୍ଟିଫିକେଟ୍ ନେ ଲେଖବାର କାଏଁ ଯେ କେନ୍ସି ପ୍ରୋଭିଜନ ଭିଲ୍ ନାଇଁନ। ସଂକ୍ରମଣ କିଛି ଜିଲ୍ଲାନେ ଅଏତକା ରହିଥିଲେ ଭିଲ୍ ଆଘର ତୁଳନାଥି କମିଛେ, ଏନ୍ତା ମତ ଦେଇଛନ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଏଇଟା ନିଶ୍ଚିତ ଭାବରେ ଅନଲକ୍ ପ୍ରକ୍ରିୟା ଚାଲିବ ପରିସ୍ଥିତିକି ଦେଖି। ପରିସ୍ଥିତି ଆମର ତ ଇମ୍ପ୍ରୁଭମେଣ୍ଟ ହେଉଛି, ଆମର ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି, ଯେତିକି ଟୋଟାଲ ଆକ୍ଟିଭ ପେସେଣ୍ଟ ସେଥିରେ ବି ହ୍ରାସ ଲାଗୁଛି, ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ ତିନିଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ, ଯେହେତୁ ଜୀବନ ଜୀବିକାର କଥା, ଲୋକମାନେ ଜୀବିକା ତାଙ୍କର କେମିତି କରିବେ କୋଭିଡ଼ ନିୟମ ପାଳନ କରି। କିନ୍ତୁ ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ, ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆସନ୍ତା 2-3 ମାସ ଆମେ ସତର୍କ ହେବାକୁ ପଡ଼ିବ। ଦିଗ ସେଇ ଗୁରୁତ୍ୱ ଆମେ ବାରମ୍ବାର କହିଆସୁଛି, ଇଏ ରୋଗ ମଣିଷ ମଣିଷ ଦେହକୁ ବ୍ୟାପେ, ଏହାର ବାହକ କେହି ନାହାନ୍ତି। ନିଜ ଭିତରେ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଗ୍ୟାଦରିଂ ହେବେନି। ଆମେ କହିଛୁ ଗୋଟେ କ୍ଲୋଜ୍ ରୁମ୍ ବଡ଼ ଡେଞ୍ଜରସ୍, କ୍ଲୋଜ୍ ରୁମ୍ରେ ଏକାଠି ହେବା କରିବେନି, ଏକାଠି ଦୂରତା ରକ୍ଷା କରିବେ, ଗଦା ଗୋଟେ ଜାଗାରେ ଜମିବେନି।
ଖୁଲଲା ହୀରାକୁଦ ଜଳଭଣ୍ଡାର ଆରୁ 2ଟା ସ୍ଲୁଇସ୍ ଗେଟ୍। ଏବେ ଯାହା ସୂଚନା ରହିଛେ, 8ଟା ସ୍ଲୁଇସ୍ ଗେଟ୍ ଦେଇକିନା ପାଏନ୍ ନିଷ୍କାସନ କରାଯାଉଛେ। ଉପରମୁଡ଼େ ଜହ ବର୍ଷା କାଞ୍ଜେ ହୀରାକୁଦ ଜଳସ୍ତର ବଢ଼ତେଲ ଯାଉଛେ, ଯେନ୍ଥି ଲାଗି ଗେଟ୍ ଖୋଲବାକେ ନିଷ୍ପତ୍ତି ନେଇଛନ୍ ଡ୍ୟାମ୍ କର୍ତ୍ତୃପକ୍ଷ। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.79 ଘନଫୁଟ ରହିଛେ। ପ୍ରତି ସେକେଣ୍ଡରେ 1,84,899 କ୍ୟୁସେକ୍ ଜଳ ଜଳଭଣ୍ଡାର ଭିତରକେ ପ୍ରବେଶ କରୁଛେ। ସେନ୍ତା 1,13,208 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛେ। ଡେବ୍ରି ଆଡୁ 5ଟା ଆରୁ ଭୁଜନି ଆଡୁ 3ଟା ସ୍ଲୁଇସ୍ ଗେଟ୍ ଦେଇକିନା ପାଏନ୍ ଛଡ଼ା ଯାଉଛେ। ଡ୍ୟାମ୍ କର୍ତ୍ତୃପକ୍ଷ ଏ ବାବଦରେ ଦେଇଛନ୍ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ହେଉଥିବା ଦୁର୍ନୀତିକେ ନେଇକିନା କୁଚିଣ୍ଡା ବ୍ଲକ ପରୁଆଭାଡ଼ି ପଞ୍ଚାୟତ ନେ ବିଜେପିର ବିକ୍ଷୋଭ ଦେଖିବାକୁ ମିଳିଛି। ପଞ୍ଚାୟତର କାର୍ଯ୍ୟାଳୟ ଘେରାଉ କରିବା ସଙ୍ଗେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ ବିଜେପି ଆନ୍ଦୋଳନକାରୀ। ରାଜ୍ୟ ସରକାରଙ୍କ ତରଫରୁ 21-22 ଆର୍ଥିକ ବଛର କାଞ୍ଜେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟା ଯାଇଥିବାର ବେଲକେ ସମ୍ବଲପୁର ଜିଲ୍ଲା ନେ ହିତାଧିକାରୀକେ କରାଯାଉଛି ଅଣଦେଖା। ଆବାସ ଯୋଜନା ନେ ଘର ନାଇଁ ପାଇ ପାରବାର ପ୍ରକୃତ ହିତାଧିକାରୀ। ବିଜେପି ଆଗରୁ ଇଟାକେ ନେଇକିନା ଅଭିଯୋଗ କରି ଆସୁଥିଲା, ହେଲେ ଏବେ ତକ୍ କେନ୍ସି ସଫଳ ନାଇଁ ହେଲା। ଇଥିର କାଏଁ ଯେ ବିଜେପି ସିଧାସଳଖ ପ୍ରଶାସନ ଅଧିକାରୀ ଆରୁ ରାଜ୍ୟ ସରକାରକେ ଦାୟୀ କରବାର ସଙ୍ଗେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବାର ଦେଖିବାକୁ ମିଳୁଛି।
ଏ ସରକାର ରାଜନୀତି କରୁଥିବା ଦୃଷ୍ଟିରୁ ପ୍ରକୃତ ହିତାଧିକାରୀଙ୍କର ଘର ତାଲିକା ପଠାଉନାହାନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଦେଉନାହାନ୍ତି। କେବଳ ବିଜୁ ଜନତା ଦଳ କର୍ମକର୍ତ୍ତା ଯିଏ ପଇସା ଦେଲା ସେଇ ପ୍ରକାର ଲୋକଙ୍କର ନାଁ ପଠାଉଛନ୍ତି। ଏ ହେଉଛି ଦୁର୍ଭାଗ୍ୟଜନକ। ସେଇ ଦୃଷ୍ଟିରୁ 314 ବ୍ଲକରେ ଆନ୍ଦୋଳନ ହେଲା, ସମ୍ବଲପୁର RDC office ଆନ୍ଦୋଳନ କରାହେଲା, ଏବେ ପଞ୍ଚାୟତ ସ୍ତରରେ ବି ସେ ପ୍ରକାର ଆନ୍ଦୋଳନ ଜାରି ରହିବ।
ମହାମାରୀ କରୋନା ଲାଗି ଆର୍ ବର୍ଷେ ଏନ୍ତା ବର୍ଷବା ବନ୍ଦ ରହିବା ବୋଲବମ ଯାତ୍ରା। ଆର୍ ଶ୍ରାବଣ ମାସେ ମାନସିକ ଧାରୀ ପାଏନ୍ କାଏଁ ଯେ ଶୈବ ପୀଠ ନାଇଁ ଯାଇପାରନ୍। ହେନ୍ତା କରୋନା ଲାଗି ଇଥର ମନ୍ଦିର ଭକ୍ତ ଶୂନ୍ୟ ରହିବା। ସଭେ କୋଭିଡ ନିୟମକେ ପ୍ରାଧାନ୍ୟ ଦେଉଥିବାର ଦେଖିବାକୁ ମିଳିছে। ସିଆଡ଼େ ରାଜ୍ୟର ଭିନ୍ନ ଭିନ୍ନ ଶୈବପୀଠ ମାନକେ ସାଧାରଣ ଭକ୍ତଙ୍କର ଦର୍ଶନ ଉପରେ କଟକଣା ଲଗେଇছে ପ୍ରଶାସନ। କରୋନା କଟକଣା କାଏଁ ଯେ ଭଗବାନଙ୍କର ଦର୍ଶନ ନାଇଁ ପାଇଥିବାରୁ ଶ୍ରଦ୍ଧାଳୁ ଦୁଃଖମନା ହେଇଛନ୍। ଆଜି ପହଲା ସୋମବାର ନେ କେନ୍ତା ରହିଛେ ସୁବର୍ଣ୍ଣପୁର ଶିବପୀଠ ମାନଙ୍କର ମାହୋଲ, ହେଟାକେ ନେଇକିନା ସୂଚନା ଦେଇଛନ୍ ଆମର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ।
ଦେଖୁନ୍, ଆଜକା ହଉଛେ ଶ୍ରାବଣ ମାସର ପହିଲା ସୋମବାର। ଆଜିର ଦିନେ ଶିବ ଭକ୍ତମାନେ ବୋଲବମ୍ ଯାଇସନ୍। ବୋଲବମ୍ ଯାଇକରି ନଦୀରୁ ପାନି ଆନିକିରି ମହାପ୍ରଭୁ ଉପରେ ଢାଲସନ୍। କିନ୍ତୁ ଇ ବର୍ଷ କୋଭିଡ଼ କଟକଣା ଲାଗି ମନ୍ଦିର ମାନକେ କଟକଣା ଲାଗିଛେ। ଖାଲି ପୂଜାରୀ ମାନେ ଆସିକି ନୀତିକାନ୍ତି କରୁଛନ୍, କେନ୍ସି କବାଡ଼ିଆ ମାନେ ଆସବାର୍ ନେଇ, ତାମାନେ ପାନି ଢାଲବାର୍ ଲାଗି। ତ ଆମର୍ ସୋନପୁର ଜିଲ୍ଲା ହଉଛେ ଶିବ ପୀଠ ମାନେ ବହୁତ ଅଛେ ସୋନପୁର ଜିଲ୍ଲାରେ। ସୋନପୁର ଜିଲ୍ଲାରେ ମଧ୍ୟ କଟକଣା ଲାଗିକିରି ଏଥର ବୋଲବମ୍ କେହି ନାଇଁ ଆସି, କାଉଡ଼ିଆ ମାନେ ମନ୍ଦିର ଖାଁ ଖାଁ ଲାଗୁଛେ, ସାରା ମନ୍ଦିର ମାନେ ସବୁ ମେଲା ମେଲା ଲାଗୁଛେ। ତ ଇ ନେଇକିରି ସିଧା ଆଲୋଚନା କର୍ମା। ଆମର ସାଙ୍ଗେ ଜଣେ ପୂଜାରୀ ଅଛନ୍, ସୁବର୍ଣ୍ଣମେରୁ ମନ୍ଦିର ପୂଜାରୀ, ତାଙ୍କର ସାଙ୍ଗେ ଆଲୋଚନା କର୍ମା ଏ ବର୍ଷ କେନ୍ତା କରି ଶ୍ରାବଣର ପହିଲା ସୋମବାର ବିତିଛେ। କେନ୍ତା କରି ଆଜ୍ଞା ପହିଲା ଇ ସୋମବାର ଯେନ୍ ଭିଡ଼ ଭାଡ଼ ହେସନ୍, ଏଥର କେନ୍ତା ହେଇଛି?
ଆଜ୍ଞା ଦେଖୁନ୍, କୋଭିଡ଼ ଲାଗି ଏଇଟା ଦୁଇ ଗଲା ବର୍ଷ ବି ତାମାନେ କାଉଡ଼ିଆ ମାନେ ନାଇଁ ଆସି, ଏ ବର୍ଷ ବି ଏଇଟା କାଉଡ଼ିଆ ମାନେ ନାଇଁ ଆସି, ଖାଲି ଆମର ପୂଜାରୀ ମାନେ ନୀତିକାନ୍ତି କରୁଛୁଁ। ଆମେ ଯେତ୍କି ଆମର ହଉଛେ ସୋନପୁରର ସୁବର୍ଣ୍ଣମେରୁ ହଉଛନ୍ ପ୍ରସିଦ୍ଧ ମହାପ୍ରଭୁ, ଆର୍ ସେଥିର୍ଲାଗି ଆମେ 2 ବର୍ଷ ହେଲାନ ଖାଲି ନୀତିକାନ୍ତି କରୁଛୁଁ। ପ୍ରଶାସନ ବି ଆମର କଥା କିଛି ଶୁଣବାର୍ ନାଇଁ କି ଆମେ ଲେଖି ପଢ଼ିକି ଯାହା ଦେଲୁନ ବୁଝିଲେ। ଆର୍ ସେଥିର୍ଲାଗି ଆମେ ଖାଲି ନୀତିକାନ୍ତି କରିକି ଯାଉଛୁଁ ଆଉଛୁଁ, ଭକ୍ତମାନେ କିଛି କେହି ନାଇଁ ଆସବାର୍।
ଦେଖୁନ୍, ଇ ମନ୍ଦିରରେ ଅଲଗା ବର୍ଷ କେନ୍ତା ଭିଡ଼ ହେଇଥିସନ୍ ନା ଏଥର କୋଭିଡ଼ ଲାଗି କେନ୍ତା ଅସୁବିଧା ହେଇଛି, କେନ୍ତା ହେଇଛି?
କୋଭିଡ଼ ଲାଗି ତ ବହୁତ ଅସୁବିଧା ହେଇଛେ, ଭକ୍ତମାନେ ବିଲକୁଲ ନାଇଁ ଆସବାର୍କେ, ଖାଲି ଆମର ନୀତିକାନ୍ତି କରୁଛୁଁ। ଆରୁ ଯେନ୍ ମାନେ କାଉଡ଼ିଆ ମାନେ ଆସୁଛନ୍ ସେମାନେ ବାଟୁ ମନ୍ଦିର ତାଲା ପଡ଼ିଛେ ବୋଲି ଭାଗି ଯାଉଛନ୍।
ଯାହା କହୁଥିଲେ କାଉଡ଼ିଆ ମାନେ ଯେନ୍ମାନେ ବି ଆସୁଛନ୍ ବାହାରୁ ପାନି ରୋକିକିରି ପଲାଉଛନ୍। ଆଉ ଦେଖୁନ୍, ଆପଣ ଦେଖିପାରୁଥିବେ ମନ୍ଦିର ବନ୍ଦ ହେଇଛେ, ତାଲା ପଡ଼ିଛେ। ତାଙ୍କର ନୀତିକାନ୍ତି ସରିଲା ପରେ ସେମାନେ ମନ୍ଦିରକେ ବନ୍ଦ କରିଦେଇଛନ୍ ଏବଂ ଯେହେତୁ କଟକଣା ଲାଗିଛେ, କାଉଡ଼ିଆମାନଙ୍କୁ ମନା ଅଛି, ସେଥିର୍ଲାଗି ଖାଲି ଖାଲି ଲାଗୁଛେ ମନ୍ଦିର। ଏବଂ ଅଲଗା ବର୍ଷ ମାନକେ ଇ ମନ୍ଦିର ମାନକେ ଜୋର ଜାର ଭିଡ଼ ଥିସି, କାଉଡ଼ିଆ ମାନେ ଆସିକିରି ଲମ୍ବା ଲାଇନ୍ ଲାଗିକିରି ପାନି ଢାଲିଥିସନ୍। କିନ୍ତୁ ଇ ବର୍ଷ କୋଭିଡ଼ କଟକଣା ଲାଗି ପୁରା ସମ୍ପୂର୍ଣ୍ଣ ଭାବେ ମେଲା ମେଲା ଲାଗୁଛେ ମନ୍ଦିର, ଶିବ ମନ୍ଦିର ମାନେ। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣମେରୁ ମନ୍ଦିର ପ୍ରାଙ୍ଗଣରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ଉତ୍ତର ଫିର୍ମା ଖବରକେ। ବ୍ରେକ୍ ଉତ୍ତର ସ୍ୱାଗତ, ଆପଣ ଦେଖୁଛନ୍ ନୂଆଖାଇ ଏକ୍ସପ୍ରେସ୍। ଦିନେ କଳାହାଣ୍ଡିର ହାବସପୁରୀ ଶାଢ଼ୀ ଥିଲା ସବକର ପସନ୍ଦ। ହାତିଆରି ଶାଢ଼ୀନେ ବାନ୍ଧ କାମ ସବକର ମନ ମୋହୁଥିଲା। ହେଲେ ଏବେ ଆଧୁନିକ କପଡ଼ାଲତା ଭିତରେ ନିଜର ପରିଚୟ ଖୋଜୁଛେ ହାବସପୁରୀ ଶାଢ଼ୀ। କଳାହାଣ୍ଡିର ଇ ବୟନ ଶିଳ୍ପ କାଏଁ ଯେ ସରକାର କି ପ୍ରଶାସନର ଆନ୍ତରିକତା ବିଲକୁଲ ନାଇଁନ, ଯେନ୍ଥିଲାଗି ହାବସପୁରୀ ଶାଢ଼ୀର ଅଧୋଗତି ହେବାରକେ ଦେଖବାରକେ ମିଲିଛେ। ତାର ସାଙ୍ଗେ ନିଜର ପୁରଖା ବୃତ୍ତି ହରେଇ ଦେଇଛନ୍ ଇ ଇଲାକାର ଭୁଲିଆ ଲୋକ।
ସରକାର କି ପ୍ରଶାସନର ନାଇନ ଆନ୍ତରିକତା। ହଜବାକେ ବସଲାନ ହାବସପୁରୀ ଶାଢ଼ୀ ଆରୁ ନାଇନ ହାତ ବୁନା ଶାଢ଼ୀର ଚାହିଦା। ହେତିର୍ ଲାଗି ଶାଢ଼ୀନୁ ମୁହଁ ଫେରେଇ ଦେଲେନ ବୁନାକାର। ବୁଡ଼ବାକେ ବସିଛେ ତନ୍ତିଙ୍କର କୌଲିକ ବୃତ୍ତି। କଳାହାଣ୍ଡି ଜିଲ୍ଲାନେ ଊନବିଂଶ ଶତାବ୍ଦୀନେ କନ୍ଧ ଜନଜାତିର ଲୋକମାନେ ହାବସପୁରୀ ଶାଢ଼ୀ ବୁନାବାର କାମ ଆରମ୍ଭ କରିଥିଲେ। ପରେ ଭୁଲିଆ ଲୋକ ଇଟାକେ ନିଜର କୌଲିକ ବୃତ୍ତି ହିସାବନେ ଗ୍ରହଣ କଲେ। ହେଲେ ଏବେ କମିଗଲାନ ଇ ହାତ ବୁନା ଶାଢ଼ୀର ଚାହିଦା, ଯେନ୍ଥିର୍ ଲାଗି ବୁନାକାର ମାନେ ଶାଢ଼ୀ ବୁନା ଛାଡ଼ିକରି ଅଲଗା କାମ କରୁଛନ୍। ଏବେ ଆରୁ ଦେଖବାକେ ନେଇ ମିଲବା ବଜାରନେ ହାବସପୁରୀ ଶାଢ଼ୀ।
ଏଟା ତ ଆଜ୍ଞା ମଜୁରୀ ଫଜୁରୀ ନାଇଁ ମିଲବାର୍ ସତନୁ, ମଜୁରୀ କମ୍ ହେଇଯିବାର୍ ସତୁନ୍ କପଡ଼ା ବି ବୁନବାଟା ଟିକେ ଉତ୍ସାହ ନାଇଁ ହେବାର୍ ନା, ଆରୁ ଦୁସରା ଶାଢ଼ୀ ମାନେ ବାହାରି ଯାଉଛେ, ସେ ହିସାବେ ମଜୁରୀ କମି ଯିବାକେ କାମ କରବାଟା ନେଇ ହେଇପାରବାର୍। ହଁ, ଭାବୁଛୁ ତ ସେଟା ନାଇଁ ମିଲବାର୍ ନା ଆଜ୍ଞା। ସରକାର କିଛି ବି ଚାହିଁବାର୍ ନାଇଁ ଆର୍ କିଛି ବି ଦେବାର୍ ନାଇଁ ବୁଣାକାରକେ।
ମୋର୍ ବାପାର୍ ଦିନ ଏଇ ଶାଢ଼ୀ ମାନେ ବୁନା ହେଇଥିଲା। ବର୍ତ୍ତମାନ ମୁଇଁ ଧରିଛେଁ, ଏଇଟା ସାମ୍ପୁଲ୍ ଲାଗି ମୁଇଁ ରଖିଛେଁ ହାବସପୁରୀ ଶାଢ଼ୀ ବୋଲିକରି। ତ ଏବର୍ ଜମାନା କାଣା ହେଲା କି ମୋର୍ ବାପା ତ ଖରାପ ହେଇଗଲେ ନା, ଆରୁ ଏବର୍ ଜମାନା ନେ ଆମର୍ ଶାଢ଼ୀ ମାନେ ଆରୁ ମେହେର୍ ଶାଢ଼ୀ ଚଲ୍ଲା ନାଇଁ, ଫେନ୍ସିଂ ଶାଢ଼ୀ ଆସିଗଲା। ଫେନ୍ସିଂ ଶାଢ଼ୀ ଆସିଗଲା କି ଆରୁ ଚଲ୍ଲା ନାଇଁ କିଛି, ଆମକେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଇ ପାରଲେ ନାଇଁ। ଆମର ବାପା ଚାଲିଗଲା ପରେ ଆମେ ପୁଣି ବୁଢ଼ା ହେଇଗଲୁ ନା। ହାବସପୁରୀ ଯେନ୍ ଶାଢ଼ୀ ଚାଲୁଥିଲା, ଏବେ ତ ଫେନ୍ସିଂ ଯୁଗ ପଳେଇ ଆସିଲା, ଫେନ୍ସିଂ ଶାଢ଼ୀ ମାନେ ଏକା ଚାଲୁଛି, କିଛି ନାଇଁ ମିଲବାର୍ ନା ଆମକେ। ଏବେ ଆମେ କେତେ ଆମର ପିଲା ଛୁଆମାନେ ପୁଣି ଆମେ ମାନେ ପୁଣି ବେକାରୀ ଅଛୁ, ଆର୍ ସୋସାଇଟି ତରଫରୁ ଆଉ କିଛି ସୁବିଧା ହେଇପାରବାର୍ ନାଇଁ।
ଜୁନାଗଡ଼ ବ୍ଲକ ହାବସପୁର ଠାନେ ଏଇ ଶାଢ଼ୀ ତିଆରି ହେସି ବୋଲି ଶାଢ଼ୀର ନାଁ ହାବସପୁରୀ ଶାଢ଼ୀ। ମେହେର ଲୋକମାନେ ନିଜର କଳା କୌଶଲନେ ବହୁତ ସୁନ୍ଦର ଭାବେ ଶାଢ଼ୀ ବନେଇଥିସନ୍। ହେଲେ ଏବେ ହାବସପୁରୀ ଶାଢ଼ୀ ଖାଲି ହାତ ଗନ୍ତି କିଛି ଜାଗାନେ ବୁଣା ହେଉଛେ। ହାବସପୁରୀ ଶାଢ଼ୀର ମୁହଁରେ ବାନ୍ଧ କଲା ଝଟକୁ ଥିବା ବେଲକେ ହାବସପୁରୀ ଶାଢ଼ୀନେ 60 ବରଷ ଆଗନୁ ଶାଢ଼ୀର ମୁହଁ ଆଉ ଦେହନେ ବାନ୍ଧ ରହିଛେ। 1951 ମସିହାନେ ହାବସପୁରୀ ଶାଢ଼ୀ ଦିଲ୍ଲୀର ପ୍ରଦର୍ଶନୀ ପଡ଼ିଆନେ ଭାଗ ନେଇକରି ସବକର ମନ ଜିତିଥିଲା। ଏନ୍ତାକି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହାବସପୁରୀ ଶାଢ଼ୀକେ ଦେଖି ପ୍ରଶଂସା କରିଥିଲେ ବୋଲି ବୁଣାକାରମାନେ କହିଛନ୍।
ମୁଇଁ 1967 ମସିହାରୁ କପଡ଼ା ବୁଣା ଆରମ୍ଭ କଲି। ମୋର୍ ସେଭେନ୍ଥ କ୍ଲାସ୍ ପାସ୍ ଯେତେବେଲେ ହେଲି ଆର୍ ମୁଇଁ ପଢ଼ି ନେଇ ଆଗ୍କେ, କପଡ଼ା ବୁନା ମୋର୍ ଆରମ୍ଭ ହେଲା। ବୁନୁଥିଲି ଶାଢ଼ୀ ଯେ ମୋର୍ ଶାଢ଼ୀ ପ୍ରଦର୍ଶନୀ ପାଇଁ ଗୋଟେ ଭୁବନେଶ୍ୱରରୁ ଆସିକରି ଅଫିସର ମାନେ କୌଣସି ବ୍ୟବସାୟୀ ହେଇଥିବ, ସେ ଜଣେ ନେଲେ 10 ପିସ୍। ସେନୁ କାଣା ପ୍ରଦର୍ଶନୀ ନେଉଛେ ବୋଲି କହିଲେ, ସେ ପ୍ରଦର୍ଶନୀରେ ସେ ନେଇକିରି ଦେଖେଇଲେ ଆଉ ସେଠାରୁ ହାବସପୁରୀ ଶାଢ଼ୀ ବୋଲିକରି ଡିକ୍ଲେୟାର ବି ହେଇଥିଲା।
ଆଜ୍ଞା ଦେଖନ୍, ଇଟା ହଉଛେ ଆମର୍ ବୁଢ଼ା ଦାଦା ମନର୍ ଇ ବେଲର୍, ସେ ବେଲେ ଆମର୍ ଇଟା ବୁଣା ଚାଲିଥିଲା। ଏବେ ତ ଆମେ ଜାନୁ ନାଇଁ, 20 ବର୍ଷ ହେଲା ଆମର୍ ଏଇ କାମ ବନ୍ଦ ଅଛେ ବୋଲିକିନା କହେସନ୍। ଆମେ ଖାଲି ଶୁଣବାକେ ପାଏସୁଁ, ଆମେ କିଛି ଜାନୁ ନାଇଁ। ସମ୍ବଲପୁରୀ ଶାଢ଼ୀ ଯେତେ ଫେମସ୍, ସେନ୍ତା ଆମର୍ ହାବସପୁରୀ ଶାଢ଼ୀ ବି ଫେମସ୍ ହେବା ବୋଲିକିନା କହେସନ୍। ଖାଲି କହେବାରେ ରହିଯାଉଛେ ଏଇଟା। ଯଦି ଗଭର୍ଣ୍ଣମେଣ୍ଟ ସୁବିଧା କିଛି ଗୋଟେ ହେତା ଆମକେ ବେଲେ ହାବସପୁରୀ ଶାଢ଼ୀ ଫେମସ୍ ହେତା ବୋଲିକିରି ଆମେ ବି ଭାବସୁଁ, ଆମର୍ ଗାଁରେ ଉନ୍ନତି ହେବା ବୋଲିକିନା।
ପ୍ରୋତ୍ସାହନ ଅଭାବନୁ ହାବସପୁରୀ ଶାଢ଼ୀ ଏବେ ଲୋପ ପାଇବାକେ ବସଲାନ। ଯଦି ରାଜ୍ୟ ସରକାର କି କେନ୍ସି ସଂସ୍ଥା ବୁଣାକାର ମାନକେ ଟିକେ ସୁବିଧା ଯୋଗେଇ ପାରତେ, ତାହେଲେ ହାବସପୁରୀ ଶାଢ଼ୀ ଫେର୍ ନିଜର ପୂର୍ବ ପରିଚୟ ପାଇପାରତା ଆରୁ ଫେର୍ ହସି ଉଠତେ ବୁଲିଆ ଲୋକ। କଳାହାଣ୍ଡି ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦାଦନଗଡ଼ନେ ସରବାର ନାଇଁ ଦାଦନ ଯନ୍ତ୍ରଣା। କେତେ ହାତକଟା, କେବେ ଗୋଡ଼ କଟା ଆରୁ କେବେ ସବ୍ ହେଇକିନା ଫେରି ଯାଉଛନ୍ ଦାଦନ। ଦାଦନ ମୃତ୍ୟୁ ବାଦ ସରକାରଙ୍କର ଶ୍ରମିକ ଅବହେଳା ଏବେ ପଦାନେ ପଡ଼ିছে। କଳାହାଣ୍ଡି ଜିଲ୍ଲା ଲାଗି ଏ ସବୁ ଘଟଣା ଯେନ୍ତା ସବୁଦିନିଆ ଘଟଣା ପାଲଟି ଗଲାନ, ସେନ୍ତା କିଛି ଦାଦନଙ୍କର କାହାଣୀକେ ନେଇକିନା।
ଭତ୍ତା ଗୋଟେ ଦେଲେ। ଘର ଦେମୁ ବୋଲିଥିଲେ, ଘର ବି ନେଇ। ଜାଗା 4 ଡିସମିଲ୍ ଦେମୁ ବୋଇଲେ ସେଟା ବି ନେଇ। ଖାଲି ସେ ନବୀନ ପଟ୍ଟନାୟକ ସରକାର ଆଜ୍ଞା 2 ଲାଖ ଦେମୁ, 4 ଲାଖ ଦେମୁ ବୋଇଲେ 2 ଲାଖ ଦେଲେ। ଏବେ ବୋଲେ ଆଜ୍ଞା ସରକାର କେନ୍ ସୁବିଧା ଗୋଟେ କରତା ବୋଇଲେ ଭଲସେ ଆମେ ଚଲି ଚଲା ପାରତୁ।
ସିଆଡ଼େ ଯେ ନୀଲାମ୍ବର ମାଝୀ ସହାୟତାକେ ଟାକି ଟାକି ମରିଗଲେନ, ହେଲେ ବି ତାଙ୍କର ପରିବାରକେ ନା ମିଲି ପାରିଲା ସହାୟତା। ରୋଜଗାରିଆ ପୁକେ ହରେଇକିନା ବୁଢ଼ୀ ବାପା ମା, ପତ୍ନୀ ଆରୁ ଦୁଇ ପୁଅ ଏବେ ଅସହାୟ ହେଇଛନ୍। ବହୁ କୁଲି ମଜୁରୀ କଲେ ଚଲୁଛନ୍ ପୁରା ପରିବାର।
ସରକାର ଆକାରେ ଯେ ଚଉଲ 5-5 କେଜି 2 ମାଇକି ଲାଗି ମିଲୁଛି ଆଜ୍ଞା, ହେଟା ତ ସେମାନକେ ଗୋଟେ ପହଁର ହେଲେ ଗୋଟେ ପହଁର ନେଇ ହେବାର୍ ନା ଆଜ୍ଞା। ସରକାର ଗୋଟେ ତାକର ଲାଗି କେନ୍ ସୁବିଧା ଗୋଟେ କରିଦେତା ବେଲେ ଆର୍ ଭଲ୍ ହେତା ବି ଆଜ୍ଞା।
ବର୍ଷେ ବାଦ ବର୍ଷେ ଗଡ଼ତେଲ ଯାଉଛେ, ହେଲେ ନା ବଦଲିବାର ଦାଦନଙ୍କର ଭାଗ୍ୟ। ପେଟର ଲାଗି ରାଇଜ ବାହାରକେ ପଲଉଛନ୍ ହଜାର ହଜାର ଦାଦନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପରର ଖବର କେ ଏମା ହିତାଧିକାରୀଙ୍କର ଟଙ୍କା ଖାଉଛନ୍ ସରକାରୀ ବାବୁ। କେନ୍ କାମ ନାଇଁ କରି ବିଲ୍ କରିଦେଇଛେ ଆରୁ କେନ୍ ଅଧପନ୍ତନିଆ ପଡ଼ି ରହିଛେ ଡଗୱେଲ୍ ତିଆରି। ସରକାରୀ କର୍ମଚାରୀ ଆରୁ ଠିକାଦାରଙ୍କର ମିଲି ଭଗତନେ ଲୁଟ୍ ହେଉଛେ ଡଗୱେଲ୍ ଟଙ୍କା। ଜମିକେ ପାଏନ୍ ଆରୁ ଶ୍ରମିକକେ ରୋଜଗାର ଦେବାର ଲକ୍ଷ୍ୟନେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାନେ ଡଗୱେଲ୍ କରାଯାଉଥିଲା ବୋଲି କାମ ନାଇଁ ସରିକିନା ଟଙ୍କା ଲୁଟ୍ ହେଉଥିବାର ଦେଖବାର୍କେ ମିଳିছে। ସୁନ୍ଦରଗଡ଼ କୁତ୍ରା ଆରୁ ଲେଫ୍ରିପଡ଼ା ବ୍ଲକରୁ ଇ ରିପୋର୍ଟ ଦେଖମା।
ଜଲନିଧି ଯୋଜନା ପାଲଟିଛେ ପ୍ରହସନ। କାମ ନାଇନ ହେଲେ ହେଉଛେ ବିଲ୍। ଚାଷୀଙ୍କର ପଇସା ଖାଉଛନ୍ ସରକାରୀ ବାବୁ। ଗଡ଼ୱେଲ ଖୁଲାକେ ନେଇକରି ସୁନ୍ଦରଗଡ଼ନୁ ଆସିଛେ ଏନ୍ତା ଅଭିଯୋଗ। ଜିଲ୍ଲାରେ କେନ୍ନେ କାମ ନାଇଁ କରି ସରକାରୀ ବାବୁ ବିଲ୍ କରିଛନ୍ ତ ଆର୍ କେନ୍ନେ ଅଧା ପନ୍ତରା କାମ ନାଇଁ ହେଇଛେ ବିଲ୍। କାମ ନାଇଁ କରି ପଇସା ଉଠେଇ ନେଇଛନ୍ ସରକାରୀ ବାବୁ। କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତର ରାୟଡି ଆରୁ ବେଲଡି ଗାଁନେ 2018-19 ଆର୍ଥିକ ବର୍ଷନେ 25 ଜଣ ଚାଷୀଙ୍କେ, 2019-20 ଆର୍ଥିକ ବର୍ଷନେ 14 ଜଣ ଚାଷୀ ଆରୁ 2020-21 ଆର୍ଥିକ ବର୍ଷନେ 54 ଜଣ ଚାଷୀଙ୍କେ ଗଡ଼େଲ ଯୋଗାଇ ଦିଆଯାଇଛେ। ହେଲେ ଏଥିରେ ଦେଖାଦେଇଛେ ବ୍ୟାପକ ଦୁର୍ନୀତି। 30 ଫୁଟର ଚୁଆଁ ଖୋଲବା ଜାଗାରେ 10 ଫୁଟ, 12 ଫୁଟ, 15 ଫୁଟ ଖୋଲିକରି ପୁରା କରାଯାଇଛେ ବିଲ୍।
ଏନ୍ତା କି କିଛି କୁଆନେ ରିଙ୍ଗ ବି ନେଇ ବସାବା ବୋଲି ଅଭିଯୋଗ ହେଇଛେ।
କୁଆଁର ଯେନ୍ 13 ଫୁଟ କୁଡ଼ି ଦେଲେ ଆଉ ଛାଡ଼ି ଦେଇଛନ୍, ଆଉ ସେ କାମଟା 2 ବରଷ ହେଇଗଲା ପୁରା ନିହା ହେ, ପଇସା ଭରେଇଗଲା ଖାଇ ଦେଇଛନ୍। ଏଇଟା ଠିକା ନେଇଛେ, ମୋତେ ସେ ୱାର୍କର ଅର୍ଡ଼ର ନି ଦେଇ ନା କିଛି ନି ଦେଇ ଚାଷ କରିଗଲେ ଆଜ୍ଞା। ଏଇଟା ତ ଖୋଲା ହେସି 13 ଫୁଟ କାହିଁର ପାଣି ରହିବ।
2018 ମସିହାନେ ଗଡ଼ୁଏଲ ପାଇଥିବା ସୁରେଶ ନାଗଙ୍କର କୁଆଁ 19 ଫୁଟ ଖୋଲିକରି 1,22,638 ଟଙ୍କା ଉଠେଇ ନେଇଛନ୍ ସରକାରୀ ବାବୁ। ହେନ୍ତା ପ୍ରଦୀପ ବେହେରାଙ୍କର କୁଆଁ 13 ଫୁଟ ଖୋଲା ହେଇକରି 1,15,258 ଟଙ୍କା, କର୍ଫୁ ଲାକ୍ରାଙ୍କର କୁଆଁ 12 ଫୁଟ ଖୋଲିକରି 1,75,057 ଟଙ୍କା, ସୂର୍ଯ୍ୟ ସମାଧିଆଙ୍କର କୁଆଁ 10 ଫୁଟ ଖୋଲିକରି 1,13,050 ଟଙ୍କା, ଆଥୁନି ଲାକ୍ରାଙ୍କର କୁଆଁ 15 ଫୁଟ ଖୋଲିକରି 1,25,267 ଟଙ୍କା, ଅନିତା ମାଝୀଙ୍କର କୁଆଁ 18 ଫୁଟ ଖୋଲିକରି 1,30,785 ଟଙ୍କା ହଡ଼ପ କରିଛନ୍ ଅସାଧୁ କର୍ମଚାରୀ ଆର୍ ଠିକାଦାର। ଗଲା 3 ବରଷନେ 93ଟା କୁଆନୁ 1 କୋଟିନୁ ଏତକା ଟଙ୍କା ଆତ୍ମସାତ ହେଇଥିବା ଅଭିଯୋଗ ହେଉଛି। ଇ ଘୋଟାଲାନେ ପଞ୍ଚାୟତର ସବୁ ଅଧିକାରୀ, ଠିକାଦାର ଆରୁ ବିଡିଓ ସାମିଲ ଥିବା ଅଭିଯୋଗ କରିଛନ୍।
ମୋର୍ କୁଆଁଟା ଖୋଲି ଦିଅ, କିନ୍ତୁ ସେମାନେ ହଁ ପଇସା ଆସିନାହିଁ, ପଇସା ଆସିନାହିଁ କହିକରି ପଇସା ଆସିଲେ ଖୋଲିଦେବା, କିନ୍ତୁ ପରିଶେଷରେ ଜଣାପଡ଼ିଲା ଯେ ପଇସା ଆସିକରି ସେମାନେ ସବୁଟା ହଜମ କରି ପକାଲେ।
ଡିଏସ୍ସିରେ ପଇସା ଯାଉଛି, ଇମାନେ ପୁରା ତଦନ୍ତ କରିକିରି ପଇସା ବଟାବାର କଥା। ଯେନ୍ଟା ବି ଯେତ୍କି ଭୁଲ କରିଛନ୍ ଇମାନକେ ଆଜ୍ଞା ନକରିନୁ ରଖବାର୍ ବି ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଯେହେତୁ ହଡ଼ପ କରିଦେଇଛନ୍। ଆଉ ଇନେ ଆଜ୍ଞା ସେମାନଙ୍କର ଦରମା ପାଇକିରି ଇ ସବୁ ପଇସା ହଡ଼ପ କରିବା ଦ୍ୱାରା ଚାଷୀମାନେ ବି ମାନେ ଉପକୃତ ନି ହେଇ ଏମାନେ ବି ମରବାର ସଙ୍ଗେ ସମାନ।
ଇ ନେଇକରି ଆମେ କୁତ୍ରା ବିଡିଓକେ ପଚାରିଥିଲୁ, ସେ ଅତକା ଟଙ୍କା ଉଠାଯାଇଛେ ବୋଲି ସ୍ୱୀକାର କରିଛନ୍, ହେଲେ ସବୁ ଦୋଷକେ ଅନ୍ୟ ଉପରେ ଲଦି ଦେଇଛନ୍। ସିଆଡ଼େ ଜିଲ୍ଲା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବି ଘଟଣାକେ ଏଡ଼ାବାକେ ଚେଷ୍ଟା କରିଛନ୍।
ଏହା ଏକ ନିହାତି ଅପରାଧ ବୋଲି ମୁଁ କହିବି। ତଦନ୍ତ ତ ଚାଲିଛି, ତଦନ୍ତରେ ଯାହାର ନାଁ ହେଉଛି ଆସିବ, ବିଶେଷ କରି ଗରିବ ଲୋକମାନଙ୍କର ପଇସା, ଏ ଗରିବ ଲୋକଙ୍କ ପଇସାକୁ ଯିଏ ହେଉଛି ହଡ଼ପ କରିବ ବା କରିବାକୁ ଚେଷ୍ଟା କରିଛି ବା କରିଥିବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ଆମର ନଲେଜକୁ ଆସିନି କୌଣସି ମାନେ ସେମିତିଆ ଏଲିଗେସନ୍ସ ଆପଣ ଯେଉଁଟା କହୁଛନ୍ତି ଆସିନି। ଯଦି କ'ଣ ଦୁର୍ନୀତି ହେଇଛି, କି ପ୍ରକାର ଦୁର୍ନୀତି ହେଇଛି, ଯଦି ଡିଟେଲ୍ସ ଆସିବ ଦେନ୍ will C.
ସୁନ୍ଦରଗଡ଼ନୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ବୁଲେଟିନକୁ ଏଇଠି ରଖିବା। ନମସ୍କାର।